ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଥାଇଲାଣ୍ଡ ପାଇଛି ନୂଆ ପ୍ରଧାନମନ୍ତ୍ରୀ। 37 ବର୍ଷୀୟ ପାଇତୋଙ୍ଗତନ୍ ସିନାୱାତ୍ରାଙ୍କୁ ମନୋନୀତ କରିଛି ଥାଇ ସଂସଦ। ଏହି ପରିପ୍ରେକ୍ଷୀରେ ଥାଇଲାଣ୍ଡର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଭାବେ ରେକର୍ଡ କରିଛନ୍ତି। କହି ରଖୁଛୁ ଯେ ତାଙ୍କ ପରିବାର ଥାଇଲାଣ୍ଡ ରାଜନୀତିରେ ପୂର୍ବରୁ ବେଶ୍ ଲୋକପ୍ରିୟତା ରହିଛି। ଏହି ପଦବୀରେ ପହଞ୍ଚିବାରେ ସିନାୱାତ୍ରା ତାଙ୍କ ପରିବାର ତୃତୀୟ ସଦସ୍ୟ ଅଟନ୍ତି। ତାଙ୍କ ପିତା ଥାକ୍ସିନ୍ ସିନାୱାତ୍ରା ଗତ 15 ବର୍ଷ ନିର୍ବାଚନ ପରେ ଗତବର୍ଷ ଦେଶକୁ ଫେରିଥିଲେ। 2001ରେ ପ୍ରଥମ ଥର ପାଇଁ ଥାକ୍ସିନ୍ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ 2006ରେ କ୍ଷମତା ପରିବର୍ତ୍ତନ ପରେ ତାଙ୍କୁ ନିର୍ବାଚିତ କରାଯାଇଥିଲା। ମୁଁ ସ୍ୱପ୍ନା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ କମ୍ ବୟସର ପ୍ରଧାନମନ୍ତ୍ରୀ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। କୋଲକାତା ଦୁଷ୍କର୍ମ ମାମଲା ସିବିଆଇ ସ୍ଥାନରେ ଆରଜି ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ। ସେପଟେ ନ୍ୟାୟ ଦାବିରେ ମମତାଙ୍କ ଟିଏମ୍ସି ଆସନ୍ତାକାଲି ଦେଶର ସବୁ ହସ୍ପିଟାଲରେ ହଡ଼ତାଳ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ଦିବସ। ସଦୈବ ଅଟଳ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଯୁଗ ପୁରୁଷଙ୍କୁ ମନେ ପକାଉଛି ସାରା ଦେଶ। ମହାକାଶକୁ ଇସ୍ରୋର ନୂଆ ଉଡ଼ାଣ SSLV D3 EOS 08ର ହେଲା ସଫଳ ପରୀକ୍ଷଣ। ବିପର୍ଯ୍ୟୟ ପୂର୍ବରୁ ଦେବ ସୂଚନା। ଥାଇଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ହେଲେ ପାଇତୋଙ୍ଗତନ୍ ସିନାୱାତ୍ରା। ମାତ୍ର 37 ବର୍ଷ ବୟସରେ ଗ୍ରହଣ କଲେ ଦାୟିତ୍ୱ। ଦେଶ ଚଳାଇବାରେ ଏହି ପରିବାରର ରହିଛି ବେଶ୍ ଲୋକପ୍ରିୟତା। ନୂଆ ସର୍ବେକ୍ଷଣରେ ଖୁଲାସା, ଭାରତୀୟଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଡିଜିଟାଲ ସୁନାର ଲୋକପ୍ରିୟତା। ଶୁଦ୍ଧତା ଓ ସହଜ ନିବେଶ ମୁଖ୍ୟ କାରଣ। ଚାମ୍ପିୟନ ଟ୍ରଫି 2025 ପାଇଁ ପ୍ରସ୍ତୁତ ହେଉଛି ଭାରତ। ସମୟ ପୂର୍ବରୁ କ୍ରୀଡ଼ାସୂଚୀ ଜାରି କଲା ବିସିସିଆଇ। ବାଂଲାଦେଶ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସହିତ ହେବ ଭାରତର ମୁକାବିଲା। କୋଲକାତାରେ ଜଣେ ତାଲିମପ୍ରାପ୍ତ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଆରମ୍ଭ କରିଛି। ମାମଲାର ସମାଧାନରେ ବିଳମ୍ବ ହେତୁ କୋର୍ଟ ଏହାର ତଦନ୍ତ ସିବିଆଇକୁ ଦେଇଥିଲେ। ଏହି ମାମଲାର ଅନୁସନ୍ଧାନ ବେଳେ ସିବିଆଇ ଆରଜି ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲଙ୍କୁ ଏହାର ରାଡାରରେ ଆଣିଛି। ତଦନ୍ତକାରୀ ସଂସ୍ଥା ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ପଚରାଉଚରା କରିବ। କୋଲକାତା ପୋଲିସର ତଦନ୍ତରେ ସନ୍ଦୀପଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଜଣେ ମହିଳା ତାଲିମପ୍ରାପ୍ତ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସମଗ୍ର ଦେଶରେ ପ୍ରଦର୍ଶନ ଜାରି ରହିଛି। ଦିଲ୍ଲୀରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସିବିଆଇ ସମ୍ପୂର୍ଣ୍ଣ ଆକ୍ସନ ମୋଡ୍ରେ ଏହାର ତଦନ୍ତ ଚଳାଇଛି। ଏହି ମାମଲାରେ ଏପର୍ଯ୍ୟନ୍ତ 19 ଜଣଙ୍କୁ ଗିରଫ କରାଯାଇଛି। ଏହି ବର୍ବରତା ଘଟିବା ସମୟରେ ସନ୍ଦୀପ ଘୋଷ ଆରଜି ମେଡିକାଲ କଲେଜର ପ୍ରଧାନ ଶିକ୍ଷକ ଥିଲେ। ତେବେ ବିରୋଧ ପରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆରଜି ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ନାଁରେ ମଧ୍ୟ ପୂର୍ବରୁ ଦୁର୍ନୀତି ଅଭିଯୋଗ ଥିଲା। ମହାବିଦ୍ୟାଳୟର ପୂର୍ବତନ ଡେପୁଟି ଅଧୀକ୍ଷକ ଅକ୍ତର ଅଲି ମଧ୍ୟ ଘୋଷଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ସେ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। ସେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଫେଲ୍ କରୁଥିଲେ। ସେ ଟେଣ୍ଡର ଅର୍ଡର ଉପରେ 20% କମିଶନ ନେଉଥିଲେ ଏବଂ ଆରଜି ଟ୍ୟାକ୍ସ ମାଧ୍ୟମରେ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟରୁ ଟଙ୍କା ଲୁଟ୍ କରୁଥିଲେ। ଶୁକ୍ରବାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ଦିବସ। ବିଜେପିର ପ୍ରତିଷ୍ଠାତା ସ୍ୱର୍ଗତ ବାଜପେୟୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦୈବ ଅଟଳ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେମାନଙ୍କ ବ୍ୟତୀତ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ବାଜପେୟୀଙ୍କ ପୋଷ୍ୟପୁତ୍ର ନମିତା କୌଲ ଭଟ୍ଟାଚାର୍ଯ୍ୟ, ଏନ୍ଡିଏର ଅନ୍ୟ ନେତୃବୃନ୍ଦ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମଧ୍ୟପ୍ରଦେଶର ଗ୍ୱାଲିୟରରେ 1924 ଡିସେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅଟଳ ବିହାରୀ ବାଜପେୟୀ। ତାଙ୍କର ପିତାଙ୍କ ନାମ ଥିଲା କୃଷ୍ଣ ବିହାରୀ ବାଜପେୟୀ ଓ ମାତା କୃଷ୍ଣା ଦେବୀ। ବାଜପେୟୀ ଥିଲେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ନିସ୍ୱାର୍ଥପର ସାମାଜିକ କର୍ମୀ, ବଳିଷ୍ଠ ବକ୍ତା, କବି ଓ ସାହିତ୍ୟିକ, ସାମ୍ବାଦିକ, ଜଣେ ନିର୍ବିବାଦ ବିବିଧ ପ୍ରତିଭାଧାରୀ ବ୍ୟକ୍ତିତ୍ୱ। ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଜାତୀୟତାବାଦର ଝଲକ ବାରି ହୁଏ। ସେ ଜଣେ ତୁଙ୍ଗ ଜାତୀୟ ନେତା ଥିଲେ। 63 ବର୍ଷ ଧରି ରାଜନୀତିର ଜଣେ ଶିଖର ପୁରୁଷ ଥିଲେ। ଏହି ଜନନାୟକ କେବଳ ଭୋଟ ନୁହେଁ, ଲୋକଙ୍କ ହୃଦୟ ଜିତିପାରିଥିଲେ। ସ୍ୱାଧୀନ ଭାରତର ରାଜନୈତିକ ଆକାଶରେ ସବୁଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଚମକିଥିବା ତାରକା ହେଉଛନ୍ତି ବାଜପେୟୀ। 2018 ମସିହା ଅଗଷ୍ଟ 16 ତାରିଖରେ ଏହି ଯୁଗ ପୁରୁଷଙ୍କ ପରଲୋକ ଘଟିଥିଲା। ସମୟ ପ୍ରମେୟ ଦେଶ ଦୁନିଆର ଲିଡ୍ ଷ୍ଟୋରିର।
ଥାଇଲାଣ୍ଡର ସଂସଦ ପ୍ରଧାନମନ୍ତ୍ରୀ ପଦ ପାଇଁ ପାଇତୋଙ୍ଗ ତନ୍ ସିନାୱାତ୍ରାଙ୍କୁ ମନୋନୀତ କରିଛି। ସେ ହେଉଛନ୍ତି ଦେଶର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ଠିକ୍ 2 ଦିନ ପୂର୍ବରୁ ଥାଇଲାଣ୍ଡର ସୁପ୍ରିମକୋର୍ଟ ପ୍ରଧାନମନ୍ତ୍ରୀ ଶ୍ରେଥା ଥାବିସିନଙ୍କୁ ଏହି ପଦରୁ ବରଖାସ୍ତ କରିଥିଲେ। ତାଙ୍କ ଉପରେ ନୈତିକ ନିୟମକୁ ଉଲ୍ଲଂଘନ କରି ଜଣେ ପୂର୍ବତନ ଅପରାଧୀଙ୍କୁ କ୍ୟାବିନେଟ୍ରେ ନିଯୁକ୍ତ କରିବାର ସଙ୍ଗୀନ ଅଭିଯୋଗ ହୋଇଥିଲା। 37 ବର୍ଷୀୟ ସିନାୱାତ୍ରା ହେଉଛନ୍ତି ପୂର୍ବତନ ଥାଇ ପ୍ରଧାନମନ୍ତ୍ରୀ ଥାକ୍ସିନ୍ ସିନାୱାତ୍ରାଙ୍କ ସାନ ଝିଅ। ତାଙ୍କ ପିତାଙ୍କ ବ୍ୟତୀତ ତାଙ୍କ ମାଉସୀ ୟିଙ୍ଗଲକ୍ ମଧ୍ୟ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି। ବର୍ତ୍ତମାନ ସିନାୱାତ୍ରା ଥାଇଲାଣ୍ଡର ସର୍ବକନିଷ୍ଠ ତଥା ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ ଭାବେ ରେକର୍ଡ କରିଛନ୍ତି। ଏହି ପଦବୀରେ ପହଞ୍ଚିବାରେ ସିନାୱାତ୍ରା ତାଙ୍କ ପରିବାରର ତୃତୀୟ ସଦସ୍ୟ ଅଟନ୍ତି। ତାଙ୍କ ପିତା ଥାକ୍ସିନ୍ ସିନାୱାତ୍ରା ଗତ 15 ବର୍ଷ ନିର୍ବାସନ ପରେ ଗତ ବର୍ଷ ଦେଶକୁ ଫେରିଥିଲେ। 2001ରେ ପ୍ରଥମ ଥର ପାଇଁ ଥାକ୍ସିନ୍ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ 2006ରେ କ୍ଷମତା ପରିବର୍ତ୍ତନ ପରେ ତାଙ୍କୁ ନିର୍ବାସିତ କରାଯାଇଥିଲା। କୁହାଯାଏ ଯେ ଥାଇ ରାଜନୀତିରେ ପୈତାଙ୍ଗ ତାନ ପରିବାର ବହୁତ ଲୋକପ୍ରିୟ ଅଟନ୍ତି। ଗତ ନିର୍ବାଚନରେ ସେ ଗର୍ଭବତୀ ଥାଇ ମଧ୍ୟ ଜୋରଦାର ପ୍ରଚାର କରିଥିଲେ। ସଂସଦରେ 319 ଭୋଟ ସିନାୱାତ୍ରାଙ୍କ ସପକ୍ଷରେ ଥିବାବେଳେ ତାଙ୍କ ବିରୋଧରେ 145 ଭୋଟ ଆସିଥିଲା। 27 ସାଂସଦ ମତଦାନ କରିନାହାନ୍ତି। ଗୃହରେ ସାଂସଦଙ୍କ ସଂଖ୍ୟା 493। ଶୁକ୍ରବାର ଦିନ 489 ସାଂସଦ ଉପସ୍ଥିତ ଥିଲେ। ସିନାୱାତ୍ରା 2023ରୁ ଫେଉଥାଇ ପାର୍ଟିର ଅଧ୍ୟକ୍ଷ ରହିଛନ୍ତି। ସେ ମଧ୍ୟ ଏପ୍ରିଲ 2023ରେ ଅନୁଷ୍ଠିତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀ ହୋଇଥିଲେ। ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଗତ ସପ୍ତାହ ପୂର୍ବରୁ ସାମ୍ବିଧାନିକ ଖଣ୍ଡପୀଠ ମୁଖ୍ୟ ବିରୋଧୀ ମୁଭ୍ ଫରୱାର୍ଡ ପାର୍ଟିକୁ ବରଖାସ୍ତ କରିଥିଲେ। ଏହା ବ୍ୟତୀତ ଏହାର ସମସ୍ତ ନେତାଙ୍କୁ 10 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇଥିଲେ। ଗତବର୍ଷ ଅନୁଷ୍ଠିତ ନିର୍ବାଚନରେ ମୁଭ୍ ଫରୱାର୍ଡ ପାର୍ଟି ସର୍ବାଧିକ ସଂଖ୍ୟକ ଆସନ ଜିତିଥିଲା। ଇତିହାସ ରଚିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ SSLV D3 ରକେଟ୍ର ଉତ୍କ୍ଷେପଣ ସହ ଅବଜରଭେସନ ସ୍ୟାଟେଲାଇଟ୍ EOS 08 ସଫଳ ଉତ୍କ୍ଷେପଣ ହୋଇଛି। ଶ୍ରୀହରିକୋଟାରୁ ସକାଳ 9ଟା 17ରେ ଏହି ଲଞ୍ଚ ହୋଇଛି। ଏହା ଭାରତକୁ ଆସୁଥିବା ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ସୂଚନା ଦେବ। ଏହି ଉତ୍କ୍ଷେପଣ ଫଳରେ SSLV development project ସମ୍ପୂର୍ଣ୍ଣ ହୋଇଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଭାରତୀୟ ଇଣ୍ଡଷ୍ଟ୍ରି ଓ NSIL ଦ୍ୱାରା ବ୍ୟବହାର କରାଯିବ। EOS 08 ଏକ ଅପେକ୍ଷାକୃତ କ୍ଷୁଦ୍ର ଆକୃତିର ସାଟେଲାଇଟ୍। ଏହାର ଓଜନ 175.5 କିଲୋଗ୍ରାମ ଏବଂ ଏହାକୁ ଭୂପୃଷ୍ଠରୁ 475 କିଲୋମିଟର ଉଚ୍ଚତା। ଏଥିରେ ଥିବା ତିନିଟି ପେଲୋଡ୍ ଦିନରାତି ପରିବେଶ ନିରୀକ୍ଷଣ, ପାଣିପାଗ ପୂର୍ବାନୁମାନ, ବିପର୍ଯ୍ୟୟ ପରିଚାଳନା ଏବଂ ଗଗନଯାନ ମିଶନରେ ସହାୟକ ହେବ। ଭାରତୀୟଙ୍କ ମଧ୍ୟରେ ସୁନାରେ ନିବେଶ କରିବା ଏକ ପୁରୁଣା ପରମ୍ପରା। ବିଶେଷ କରି ଭାରତୀୟ ମହିଳାମାନଙ୍କ ପାଇଁ ଏହା ଏକ ବିଶେଷ ପୁଞ୍ଜି ହୋଇପାରିଛି। ତଥାପି ବେଳେବେଳେ ସୁନା କିଣିବା ଏକ ବିପଦପୂର୍ଣ୍ଣ ବ୍ୟବସାୟ, କାରଣ ଏହାର ଶୁଦ୍ଧତା ଏବଂ ଉଚ୍ଚ ମୂଲ୍ୟ ଚିନ୍ତା ପାଲଟିଥାଏ। ବର୍ତ୍ତମାନ ଏହି ସମସ୍ୟାର ସମାଧାନ ଡିଜିଟାଲ ସୁନା ଆକାରରେ ଆସିଛି, ଯେଉଁଥିରେ ଆପଣ ଏହି ବିପଦରୁ ମୁକ୍ତି ପାଇପାରିବେ। ଡିଜିଟାଲ ସୁନା ହେଉଛି ଏକ ଏପରି ବିକଳ୍ପ ଯାହା ଗ୍ରାହକମାନଙ୍କୁ ଏହି ପାରମ୍ପରିକ ସମ୍ପତ୍ତି ଶ୍ରେଣୀର ଏକ ଆଧୁନିକ ଏବଂ ଅଭିନବ ଉପାୟରେ ନିବେଶ କରିବାକୁ ଅନୁମତି ଦେବ। ନିକଟରେ ନାଭି ଡିଜିଟାଲ ସୁନା ନିବେଶକ ଏବଂ ଅଣନିବେଶକମାନଙ୍କ ମଧ୍ୟରେ ଏକ ସର୍ଭେ କରିଛି, ଯାହା ଡିଜିଟାଲ ସୁନା ଗ୍ରହଣ କରିବାର ମୁଖ୍ୟ କାରଣ ଏବଂ ଏହାର ବ୍ୟାପକ ଗ୍ରହଣରେ ବାଧା ସୃଷ୍ଟି କରିବାର କାରଣ ବିଷୟରେ ସୂଚନା ପ୍ରକାଶ କରିଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଭାରତୀୟମାନେ ଡିଜିଟାଲ ସୁନାରେ ନିବେଶ କରିବାକୁ ବେଶ୍ ପସନ୍ଦ କରୁଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।